ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟ ଉପରେ ଆମେମାନେ ଆଲୋଚନା କରିବା। ବିଷୟଟି ହେଲା ବେଲ ଖାଇଲେ କ'ଣ ହୁଏ। ବନ୍ଧୁଗଣ, ବେଲ ଫଳ ବିଷୟରେ ତ ଆମେମାନେ ସମସ୍ତେ ଜାଣିଥିବା, ବେଲ ପତ୍ର ବିଷୟରେ ବି ଆମେମାନେ ସମସ୍ତେ ଭଲସେ ଜାଣିଥିବା, ବେଲକୁ ଆମେ ପଣା କରି ଖାଉ ସେ କଥା ବି ଆମେ ଭଲସେ ଜାଣିଥିବା। ବେଲପତ୍ରର ଏଇ କିଛି ଗୁଣ ନାହିଁ, ବହୁତ କିଛି ଅନେକ ଗୁଣ ଅଛି ଯାହା ଆପଣଙ୍କୁ ମୁଁ ଏଇ ବିଷୟ ମାଧ୍ୟମରେ ବୁଝେଇବି। ତ ସବୁଥର ଭଳି ଏଇଥର ବି ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିର ବିଷୟବସ୍ତୁକୁ ଆଲୋଚନା କରିବା ଯେ ବେଲ ଖାଇଲେ କ'ଣ ହୁଏ। ବେଲପତ୍ରକୁ ଛେଚି ଚିପୁଡ଼ି ସେଥିରୁ ରସ ବାହାର କରି ସେହି ରସ ସଙ୍ଗରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ସେବନ କରାଇଲେ କି ପିଲା କି ବଡ଼ ସମସ୍ତଙ୍କର କୃମି, ଅଜୀର୍ଣ୍ଣ, ଶୂଳ, ଅଗ୍ନିମାନ୍ଦ୍ୟ, ପାଣ୍ଡୁ ଓ କାମଳ ପ୍ରଭୃତି ରୋଗ ସବୁ ଆରୋଗ୍ୟ ହୋଇଥାଏ। ବେଲ ସହିତ ଗୋଲମରିଚ ମିଶାଇ ବାଟି ସେବନ କଲେ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ, କାମଳ, ଶୂନ୍ୟ, କୃମି ଓ ବାୟୁଦୋଷ ଆଦି ରୋଗ ସବୁ ଆରୋଗ୍ୟ ହୋଇଥାଏ। କଅଁଳିଆ ବେଲପତ୍ରକୁ ପିଲାମାନେ ଚୋବାଇ ଖାଇଲେ ସେମାନଙ୍କର ଅତ୍ୟନ୍ତ କ୍ଷୁଧା ବୃଦ୍ଧି ହୁଏ। କଷି ବେଲକୁ କାଟି ଶୁଖାଇ କୁଟି ଚୂର୍ଣ୍ଣ କରିବ। ସେହି ଚୂର୍ଣ୍ଣ ଅଳ୍ପ ନେଇ ମହୁ ସହିତ ଖାଲି ସେବନ କଲେ ନାଳଝାଡ଼ା, ଅଜୀର୍ଣ୍ଣ, ପେଟ ଫମ୍ପା, ଅତିସାର ଓ ଗ୍ରହଣୀ ରୋଗ ଭଲ ହୁଏ। ଗୋଟିଏ କଷି ବେଲକୁ ନିଆଁରେ ପକାଇ ପୋଡ଼ି ରଖିବ। ସକାଳୁ ସେହି ପୋଡ଼ା ବେଲର ଭିତର ରସ ସଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡ କିମ୍ବା ଚିନି ମିଶାଇ ଖାଇଲେ ଯେକୌଣସି ପ୍ରକାର ନୂତନ ଓ ପୁରାତନ ଝାଡ଼ା ନିବାରିତ ହୁଏ। ନିବାରଣ ନିମନ୍ତେ ଏହା ଶ୍ରେଷ୍ଠ ଉପାୟ। ବେଲ ଚେରକୁ ଆଣି ତାହା ସାଙ୍ଗରେ ଅଦା ଓ ଗୋଲମରିଚ ମିଶାଇ ଚିକ୍କଣ କରି ବାଟି ସେବନ କରାଇଲେ ଯାବତୀୟ ପ୍ରକାରର ଅଜୀର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ନିବାରଣ ହୋଇ କ୍ଷୁଧା ବୃଦ୍ଧି ହୁଏ ଏବଂ ଖାଦ୍ୟଦ୍ରବ୍ୟ ସହଜରେ ଜୀର୍ଣ୍ଣ ହୋଇଯାଏ। ବେଲ ଶୁଣ୍ଠା, ମୁଥା ଓ ରୁକୁଣା ହାତପୋଛା ଏହି ପତ୍ର ତିନିକି ଏକତ୍ର ଅତି ଚିକ୍କଣ କରି ବାଟି ତା ସାଙ୍ଗରେ ଅଳ୍ପ ମିଶ୍ରି ଗୁଣ୍ଡ ମିଶାଇ ସେବନ କରାଇଲେ ପିଲା ବଡ଼ ସମସ୍ତଙ୍କ ଅତିସାର ଝାଡ଼ା ଓ ବାନ୍ତି ଏବଂ ବାୟୁଜନିତ ଓ ଅଜୀର୍ଣ୍ଣ ଆଦି ସମସ୍ତ ପ୍ରକାର ପେଟର ଉପସର୍ଗ ଶୀଘ୍ର ନିବାରିତ ହୁଏ। ବେଲପତ୍ର ଓ ଗୋଲମରିଚ ଏକତ୍ର ବାଟି ପ୍ରତ୍ୟହ ଦୁଇ ବେଳା ସେବନ କରିଲେ କାମଳ, ପାଣ୍ଡୁ, ଶୋଥ, ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଓ ଶୂଳ ପ୍ରଭୃତି ଆଶ୍ଚର୍ଯ୍ୟ ଭାବରେ ଭଲ ହୋଇଯାଏ। ଏହା ବହୁ ପରୀକ୍ଷିତ। ପାଚିଲା ବେଲ ପାଣିରେ ଚକଟି ଛାଣି ପାନୀୟ ପ୍ରସ୍ତୁତ କରି ପାନ କଲେ ମନରେ ତୃପ୍ତି ଜନ୍ମେ ଓ ଅତ୍ୟନ୍ତ ଶୁକ୍ର ବୃଦ୍ଧି ହୁଏ। ପାଚିଲା ବେଲ ମିଳିବା ସମୟରେ ତା ଭିତରେ ରସକୁ ଯେଉଁ ବ୍ୟକ୍ତି ପ୍ରତ୍ୟହ ଖାଇବା ତାଠାରୁ ସ୍ୱପ୍ନଦୋଷ, ଶୁକ୍ରତାରଲ୍ୟ, ଧ୍ୱଜଭଙ୍ଗ, ମେହ ପ୍ରମେହ, ରତିଶକ୍ତିହୀନତା ଓ ଅତ୍ୟଧିକ ଶୁକ୍ରକ୍ଷୟଜନିତ ଆଦି ପୀଡ଼ା ନିବାରିତ ହୁଏ ଓ ଦେହରେ ଅତ୍ୟନ୍ତ ବଳ ବଢ଼େ। ବହୁ ସ୍ତ୍ରୀର ସଙ୍ଗମ କ୍ଷମତା ଜନ୍ମେ। ବର୍ଣ୍ଣ ଓ କାନ୍ତିରେ କନ୍ଦର୍ପ ପ୍ରାୟ ସୁନ୍ଦର ହୁଏ। ମାନବ ପକ୍ଷେ ଏହା ଅମୃତ ତୁଲ୍ୟ ଉପକାରୀ ଅଟେ। ତ ବନ୍ଧୁଗଣ, ଇଏ ଥିଲା ଆଜିର ବିଷୟବସ୍ତୁ। ଆଶା କରେ ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗେ ତାହେଲେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ସୁବିଧାରେ ଏବଂ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଆପଣଙ୍କୁ କହି ରଖିବି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଦୟାକରି ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ଧନ୍ୟବାଦ।